Hello students, welcome to my channel History and History. ପିଲାମାନେ, ତମର ଆଜି ଆମେ ଆଲୋଚନା କରିବା ଯେଉଁ ତମର ହିଷ୍ଟ୍ରି ଅନର୍ସର ରହିଛି ଥାର୍ଡ଼ ସେମିଷ୍ଟାରର ଗୋଟେ ଟପିକ୍, ଯେଉଁଟାକି ତମର ରହିଛି Rise of Rajput and the nature of the state। ଏଇଟା ତମର ଦେଖିବ ଦେଇଛି 750ରୁ 1206 ଗୋଟେ ପେପର୍ ଅଛି ତମର। ସେଇ ପେପରଟାର ତମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ ଅଛି, ଯେଉଁଟାକି Rise of the Rajput and the nature of the state ଅଛି, ଯେଉଁଟାକି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ ତମେ ମନେ ରଖିବ। ଏ କ୍ୱଶ୍ଚନ୍ଟାକୁ ଆଜି ଆମେ ଆଲୋଚନା କରିବା। ମୁଁ ଏଇ କ୍ୱଶ୍ଚନ୍ଟାକୁ ତମର ବହି ପଢ଼ିକି ତାକୁ କିଛି ମାନେ ତାର ଯେତିକି ସାର କଥାକୁ ବାହାର କରିକି ନୋଟ୍ ବନେଇଛି। ନୋଟ୍ ବନେଇକି ତମ ସାମ୍ନାରେ ଆଜି ଏଇଟାକୁ ଆଲୋଚନା କରୁଛି। ଓକେ, ତମେ ଏଇଟାକୁ ମନେ ରଖିବ। ଯଦି ପାରିବ ଏଇଟାକୁ ନୋଟ୍ କରିଦେବ। ଏକ୍ଜାମ୍ର ଏଇଟା ଯଦି କ୍ୱଶ୍ଚନ୍ ଆସେ ତାକୁ ଲେଖିବ। ଯଦି ଲଙ୍ଗ କ୍ୱଶ୍ଚନ୍ ବି ନ ଆସେ, ଏଇଥିରୁ ସର୍ଟ କ୍ୱଶ୍ଚନ୍ ନିହାତି ଗୋଟେ ଦୁଇଟା ଆସିବ। ତମେ ସେଟାକୁ ନିହାତି ମନେ ରଖିବ ଆଉ ଲେଖିବ। ଓକେ, ଚାଲ ଷ୍ଟାର୍ଟ କରିବା। ମୁଁ ଗୋଟେ କ୍ୱଶ୍ଚନ୍ ବନେଇଛି ଏଇ ଟାଇପ୍ର କି ଏଇ ରିଲେଟେଡ଼୍ ତୁମର କିଛି କ୍ୱଶ୍ଚନ୍ ଆସିପାରେ। ଦେଖ, ମୁଁ କ'ଣ ବନେଇଛି କ୍ୱଶ୍ଚନ୍ଟା ନା, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ରାଜପୁତମାନଙ୍କର ଉତ୍ଥାନ ଏବଂ ସେମାନଙ୍କର ରାଜ୍ୟ ଶାସନର ପ୍ରକୃତି ବିଷୟରେ ବର୍ଣ୍ଣନା କର। କ'ଣ ପଚାରୁଛି ସିଏ ନା, ତୁମର ଯେଉଁ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ଯେଉଁ ତୁମର ୟର୍ଲି ପିରିୟଡ଼ଟା 700 ଯେଉଁ କହୁଛି 750, ସେଇ ପିରିୟଡ଼ଠୁ ଷ୍ଟାର୍ଟ କରିକି ତୁମର ରାଜପୁତମାନଙ୍କର ଉତ୍ଥାନ କେମିତି ହେଲା, କେଉଁ କେଉଁ ରାଜପୁତ ମାନେ ବଂଶ ତୁମର ଥିଲେ, କେମିତି ଷ୍ଟାର୍ଟ ହେଲା, ସେଇଟା ଆମେ ଆଲୋଚନା କରିବା। ଫାଷ୍ଟ ତ ତୁମକୁ ପ୍ରତ୍ୟେକ କ୍ୱଶ୍ଚନ୍ ଲେଖିବା ପୂର୍ବରୁ ତୁମକୁ ଉପକ୍ରମ ଲେଖିବା ପାଇଁ ପଡ଼ିବ। ଏଇଟା ତୁମେ ସମସ୍ତେ ଜାଣିସାରିଥିବ, ଆଉ ଏ ବିଷୟରେ କିଛି ଆଲୋଚନା କରିବା ନାହିଁ। ବାସ୍, ମୁଁ କ'ଣ ତୁମ ପାଇଁ ଉପକ୍ରମ ଆଣିଛି ସେଇଟାକୁ ଟିକେ ଦେଖିବା। ଦେଖ, ତୁମର ଏଇ ଯେଉଁ କହୁଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ ରାଜପୁତମାନଙ୍କର ଉତ୍ଥାନ ଏବଂ ସେମାନଙ୍କର ରାଜ୍ୟ ଶାସନ। ପିଲାମାନେ, ତୁମର ମେନଲି ଏଇ ଯେଉଁ ରାଜପୁତମାନଙ୍କ କଥା ପଢ଼ିବା ପୂର୍ବରୁ ମୁଁ ତୁମକୁ କହିଦିଏ, ତୁମର ଯେଉଁ ହର୍ଷବର୍ଦ୍ଧନ ଜଣେ ଥିଲେ ମେନ୍ ରୁଲର, ତାଙ୍କରି ମୃତ୍ୟୁ ପରେ ତୁମର ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଦେଖାଦେଇଛି। ଏଇ ଯେଉଁ ଏଇଠି ମୁଁ ଲେଖିଛି ଦେଖ ତୁମକୁ, ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ସମଗ୍ର ଭାରତରେ ଏକ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ମାନେ ତୁମର ସିଏ ଗୋଟେ ବଡ଼ ରୁଲର ଥିଲେ, ତାଙ୍କ ମୃତ୍ୟୁ ପରେ ହିଁ ତୁମର ଏଇ ଯେଉଁ ସମଗ୍ର ଭାରତ ବର୍ଷଟାର ଅରାଜକତା ଦେଖାଦେଇଥିଲା। ଓକେ, ଏଇଟାକୁ ମନେ ରଖିବ। ଷ୍ଟାର୍ଟିଂ କରିବ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଲେଖା, ଏଇ ପଏଣ୍ଟଟାକୁ ଲେଖିବା ପାଇଁ ଜମା ବି ଭୁଲିବନି ଯେ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ହିଁ ତୁମର ସମଗ୍ର ଭାରତବର୍ଷ ଏକ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଆଉ କ'ଣ ହେଇଥିଲା ନା, ଛୋଟ ଛୋଟ ରାଜ୍ୟମାନଙ୍କରେ ସମଗ୍ର ଭାରତବର୍ଷ ବିଭାଜିତ ହୋଇଯାଇଥିଲା। ମାନେ ଯେହେତୁ ତୁମର କେହି ଗୋଟେ ବଡ଼ ରୁଲର ନାହାନ୍ତି ବା ପାୱାରଫୁଲ୍ ରୁଲର ନାହାନ୍ତି, ସେଥିପାଇଁ ତୁମର କ'ଣ ହେଇଥିଲା ନା, ତୁମର ଛୋଟ ଛୋଟ ରାଜ୍ୟ ସବୁ ଗଢ଼ି ଉଠିଥିଲା ଆଉ ପରସ୍ପର ମଧ୍ୟରେ ଏମାନେ ସବୁ ଯୁଦ୍ଧରେ ଲିପ୍ତ ରହୁଥିଲେ। ଓକେ, ନେକ୍ସଟ କ'ଣ ଦେଉଛି ଦେଖ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଷ୍ଟମ ଶତାବ୍ଦୀରେ ଭାରତର ପଶ୍ଚିମ ଭାଗରେ ଏକ ନୂତନ ଯୁଦ୍ଧଖୋର ଜାତିର ଅଭ୍ୟୁଦୟ ହେଲା। ବୁଝିହେଉଛି? ଏଇ ଯେଉଁ ତୁମର ଅରାଜକତା ଚାଲିଥିଲା, ପରସ୍ପର ମଧ୍ୟରେ ଝଗଡ଼ା ଈର୍ଷା ଚାଲିଥିଲା, ସେଇ ଟାଇମ୍ରେ ତୁମର କହୁଛି ସିଏ ପଶ୍ଚିମ ଭାଗରେ ଏକ ଯୋଧଖୋର ଜାତିର ଅଭ୍ୟୁଦୟ ଘଟିଲା। ସେମାନେ ନିଜକୁ ରାଜପୁତ ବୋଲି ପରିଚିତ ଦେଲେ। ଓକେ, ତ ରାଜପୁତ ମାନଙ୍କର ଉତ୍ଥାନ କେମିତି ହେଲା ତମେ ଦେଖିଲ ଯେ ତମର ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ତମର ଭାରତବର୍ଷ ପୁରା ଛୋଟ ଛୋଟ ରାଜ୍ୟରେ ଡିଭାଇଡ଼ ହେଇଯାଇଥିଲା। ଦେନ୍ ସେଇ ଛୋଟ ଛୋଟ ରାଜ୍ୟମାନେ ନିଜ ଭିତରେ ଝଗଡ଼ା ବା ହିଂସା ମନୋବୃତ୍ତି ରଖୁଥିଲେ। ସେଇ ଟାଇମ୍ର ତମର ଭାରତର କେଉଁ ଜାଗାରେ ନା ପଶ୍ଚିମ ଭାଗରେ ଏକ ନୂତନ ଯୋଧଖୋର ଜାତିର ଅଭ୍ୟୁଦୟ ହେଲା। ସେମାନେ ନିଜକୁ ରାଜପୁତ ବୋଲି ପରିଚିତ କଲେ ବା ନିଜକୁ ପରିଚୟ ଦେଲେ ଯେ ଆମେ ରାଜପୁତ ବୋଲି। ଓକେ, ନେକ୍ସଟ ଦେଖିବା କ'ଣ କହୁଛି। ନେକ୍ସଟ କହୁଛି ରାଜପୁତ ମାନଙ୍କର ଅଭ୍ୟୁଦୟର ଇତିହାସ। ଆମେ ଏବେ ଜାଣିବା ଯେ ତମର ରାଜପୁତ ମାନେ କେମିତି ଷ୍ଟାର୍ଟିଂ କଲେ ବା ତାଙ୍କର ଇତିହାସଟା ଆମେ ଏବେ ଜାଣିବା। ଓକେ, ଦେଖ, ଐତିହାସିକମାନେ ରାଜପୁତମାନଙ୍କର ଅଭ୍ୟୁଦୟକୁ ମୁଖ୍ୟତଃ ଚାରି ପ୍ରକାରର ଦେଖନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖିବା ନା, ଫାଷ୍ଟ ତ ସେମାନେ କ'ଣ କହୁଥିଲେ ନା ସେମାନେ କ୍ଷତ୍ରିୟ ବଂଶର ଉତ୍ପତ୍ତି। ସେକେଣ୍ଡ କ'ଣ କହୁଥିଲେ ନା ଅଗ୍ନିକୂଳରୁ ଜାତ। ଥାର୍ଡ଼ କ'ଣ? ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଠାରୁ ଜାତ। ଲାଷ୍ଟ ହେଉଛି ବିଦେଶାଗତ। ଏଇ ଚାରିଟା ପଏଣ୍ଟ ତୁମକୁ ନିହାତି ଲେଖିବା ପାଇଁ ପଡ଼ିବ। ଯଦି ତୁମର ପଡ଼ୁଛି କ'ଣ ନା ତୁମର ରାଜପୁତମାନଙ୍କର ଉତ୍ଥାନ ଯଦି ପଡ଼େ, ଏଇ ଚାରିଟା ଲେଖିବା ପାଇଁ ପଡ଼ିବ। କାହିଁକିନା ତୁମର ଐତିହାସିକମାନେ, ଏଇ ଯେଉଁ ତୁମର ହିଷ୍ଟୋରିଆନ୍ ରହିଲେ, ସେମାନେ କ'ଣ କହୁଛନ୍ତି ନା ରାଜପୁତ ମାନେ ମୁଖ୍ୟତଃ ଅଭ୍ୟୁଦୟ କେଉଁଠି, ମାନେ ମୁଖ୍ୟତଃ ତାଙ୍କର ଚାରି ପ୍ରକାର ଦେଖନ୍ତି। ଓକେ, ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ହେଲା ତୁମର ଅଗ୍ନିକୂଳରୁ ଜାତ ବା କ୍ଷତ୍ରିୟମାନଙ୍କ ଠାରୁ ଉତ୍ପତ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଠାରୁ ଉତ୍ପତ୍ତି ବୋଲି ସେମାନେ ମାନେ ତୁମର ହିଷ୍ଟୋରିଆନ୍ ମାନେ ମତ ଦିଅନ୍ତି। ଓକେ, ଚାଲ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଫାଷ୍ଟ ଦେଖିବା ତୁମର କ'ଣ ନା ଫାଷ୍ଟ ଦେଉଛି କ୍ଷତ୍ରିୟମାନଙ୍କ ଠାରୁ ଉତ୍ପତ୍ତି।
ଅନେକ ଐତିହାସିକ ବିବରଣୀ ଯଥା ବାଣଙ୍କର ହର୍ଷଚରିତ, ତମେ ସମସ୍ତେ ଜାଣିଛ ହର୍ଷଚରିତ କିଏ ଲେଖିଥିଲେ? ବାଣ ଲେଖିଥିଲେ। ତ ଅନେକ ଐତିହାସିକ ବିବରଣୀ ଯଥା ବାଣଙ୍କ ହର୍ଷଚରିତରୁ ଜଣାପଡ଼େ ଭାରତୀୟ, ଲାଇନଟାକୁ ଭଲକି ମନେ ରଖ, ଅନେକ ଐତିହାସିକ ବିବରଣୀ ଯଥା ବାଣଙ୍କ ହର୍ଷଚରିତ ଓ ଭାରତୀୟ ପୁରାଣ ଶାସ୍ତ୍ର ଏହି ରାଜପୁତ ସମ୍ପ୍ରଦାୟ ରାଜପୁତ ନାମରେ ବର୍ଣ୍ଣନା କରିଛନ୍ତି। ବୁଝି ହେଉଛି? ସାଧାରଣତଃ ତୁମର ଯେଉଁ କ୍ଷତ୍ରିୟମାନଙ୍କ ଠାରୁ ଯେଉଁମାନେ ଉତ୍ପତ୍ତି ହେଇଥିଲେ, ସେଇମାନଙ୍କୁ କ'ଣ କୁହାଯାଉଥିଲା ନା ରାଜପୁତ୍ର ବୋଲି କୁହାଯାଉଥିଲା। ଓକେ, ଏଇ ଲାଇନଟାକୁ ମନେ ରଖିବ। ନେକ୍ସଟ କ'ଣ କହୁଛି? ସାଧାରଣତଃ ଏହା ବିଶ୍ୱାସ କରାଯାଏ ଏମାନେ ହେଉଛନ୍ତି ବ୍ରାହ୍ମଣ କିମ୍ବା କ୍ଷତ୍ରିୟ ବଂଶଙ୍କ ଠାରୁ ଉତ୍ପତ୍ତି ହୋଇଛନ୍ତି ବୋଲି ଜଣାଯାଏ। କାରଣ ମାନେ ପ୍ରମାଣ ତୁମକୁ ଦେଉଛି, ପ୍ରାଚୀନ ଭାରତରେ ସାଧାରଣତଃ ଶାସନ କ୍ଷମତା ବ୍ରାହ୍ମଣ ଓ କ୍ଷତ୍ରିୟ ସମାଜ ଉପରେ ରହୁଥିଲା। ଓକେ, ବୁଝିହେଲା କ୍ଷତ୍ରିୟମାନଙ୍କ ଠାରୁ ଉତ୍ପତ୍ତି କେମିତି ହେଲା? ସିଏ କହୁଛି ଯେ ଅର୍ଲି ଟାଇମ୍ର କେବଳ ଇମ୍ପୋର୍ଟାନ୍ସ ଥିଲା କାହା ହାତରେ ନା ତୁମର ବ୍ରାହ୍ମଣ କିମ୍ବା କ୍ଷତ୍ରିୟଙ୍କ ହାତରେ। ସେଥିପାଇଁ ସେମାନଙ୍କୁ କୁହାଯାଉଥିଲା, ମାନେ ସେମାନେ କ୍ଷତ୍ରିୟଙ୍କ ଠାରୁ ଉତ୍ପତ୍ତି ବୋଲି ମାନେ କିଛି ହିଷ୍ଟୋରିଆନ୍ ତୁମର କହୁଥିଲେ। ଆଉ ଏ କ୍ଷତ୍ରିୟମାନଙ୍କୁ କ'ଣ କୁହାଯାଉଥିଲା ନା ତାଙ୍କୁ ରାଜପୁତ୍ର ମଧ୍ୟ କୁହାଯାଉଥିଲା। ନେକ୍ସଟ ଦେଖିବା, ଆଉ ଗୋଟେ ପଏଣ୍ଟ ତୁମର କ'ଣ କହୁଛି ନା ଅଗ୍ନିକୂଳରୁ ଜାତ। ପୃଥ୍ୱୀରାଜ ଚୌହାନଙ୍କର ରାଜକବି ଚାନ୍ଦ ବରଦାଇଙ୍କ ମତ ଅନୁସାରେ ରାଜପୁତମାନେ ଅଗ୍ନିକୂଳରୁ ଜାତ ହୋଇଛନ୍ତି ବୋଲି କହିଛନ୍ତି। ତୁମର ଅଗ୍ନିକୂଳରୁ ଜାତ ହୋଇଛନ୍ତି ବୋଲି କିଏ କହୁଛନ୍ତି ନା ତୁମର ପୃଥ୍ୱୀରାଜ ଚୌହାନଙ୍କର ଯେଉଁ ରାଜକବି ଥିଲେ ଚାନ୍ଦ ବରଦାଇ, ସିଏ କହୁଛନ୍ତି ଯେ ତୁମର ଯେଉଁ ରହିଲେ ରାଜପୁତମାନେ ସେମାନେ ଅଗ୍ନିକୂଳରୁ ଜାତ ହୋଇଥିଲେ। ଆଉ କ'ଣ କହୁଛି ନା ପରଶୁରାମ ମୁନି ଯେତେବେଳେ କ୍ଷତ୍ରିୟମାନଙ୍କୁ ସମୂଳେ ଧ୍ୱଂସ କଲେ ଏବଂ ଶେଷରେ ପୃଥିବୀ କ୍ଷତ୍ରିୟ ଶୂନ୍ୟ ହୋଇଯିବାରୁ ବୈଦେଶିକ ଯୁଗର ଋଷିମୁନିମାନେ ମାଉଣ୍ଟ ଆବୁଠାରେ ଏହି କ୍ଷତ୍ରିୟ ଯଜ୍ଞର ଆରମ୍ଭ କଲେ ଏବଂ ସେଇଥିରୁ ଚାରିଜଣ ରାଜପୁତମାନଙ୍କର ଉଦ୍ଭବ ହେଲା। ସେମାନେ ହେଲେ କ'ଣ ତମର ନା ଚୌହାନ, ସୋଲାଙ୍କ, ପରମାର ଆଉ ପାର। ଓକେ, ଜାଣିଲ? ନେକ୍ସଟ ଦେଖିବା, ସୂର୍ଯ୍ୟ ଏବଂ ଚନ୍ଦ୍ରରୁ ଜାତ। ଏଇଟା କ'ଣ କହୁଛି ନା ସୂର୍ଯ୍ୟ ଏବଂ ଚନ୍ଦ୍ରରୁ ଜାତ। ଆମେ ଦୁଇଟା ଦେଖିଲେ, ଏବେ ଥାର୍ଡ଼ ପଏଣ୍ଟଟା ଦେଖିବା, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଠାରୁ କେମିତି ଜାତ ହେଲେ ନା କେତେକ ଐତିହାସିକଙ୍କ ମତରେ ରାଜପୁତମାନେ ନିଜକୁ ସୂର୍ଯ୍ୟ ଓ ଚନ୍ଦ୍ରବଂଶୀୟ ବୋଲି ତୁଳନା କରୁଥିଲେ। ସୂର୍ଯ୍ୟବଂଶ ରାଜପୁତ ଥିଲେ ତୁମର ମେୱାର କିଏ ମରୱାର ଏବଂ ଆମ୍ବେରର, ଏବଂ ଚନ୍ଦ୍ରବଂଶ ରାଜପୁତ ଥିଲେ ଗୁଜରାଟର ଜୈସଲ ମାନେ। ମନେ ରଖିବ, ତୁମର ସୂର୍ଯ୍ୟବଂଶୀୟ ରାଜପୁତ କିଏ ଥିଲେ ନା ତୁମର ସୂର୍ଯ୍ୟବଂଶୀୟ ରାଜପୁତ ଥିଲେ ମେୱାର, ମରୱାର ଏବଂ ଆମ୍ବେର, ଏବଂ ଚନ୍ଦ୍ରବଂଶ ରାଜପୁତ ଥିଲେ ତୁମର କିଏ? ଗୁଜରାଟର ଜୈସଲ। ମନେ ରଖିବ ଏଟାକୁ ଭଲ ଭାବରେ। ନେକ୍ସଟ ତୁମର ଦେଉଛି ଆଇଭିରେ କ'ଣ? ବିଦେଶାଗତ ରାଜପୁତ ସମ୍ପ୍ରଦାୟ। ଏଇ ଯେଉଁ ବିଦେଶାଗତ ରାଜପୁତ କିଏମାନଙ୍କୁ କୁହାଯାଏ ନା ତୁମର କେତେକ ହିଷ୍ଟୋରିଆନ୍ କହୁଛନ୍ତି ବା କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ରାଜପୁତମାନେ ଆଫଗାନିସ୍ତାନ ଅଞ୍ଚଳରୁ ଗୁଜରାଟ ପ୍ରଦେଶକୁ ଆସିଥିଲେ। ସେମାନେ ବିଦେଶାଗତ ଆକ୍ରମଣକାରୀ ଯଥା ହୁଣ ବା ତୁମର ଯେଉଁ ରହିଲେ କୁଷାଣ, ସେମାନଙ୍କର ବଂଶଧର ବୋଲି ବିଶ୍ୱାସ କରାଯାଏ ଏବଂ ଯେଉଁମାନେ କି କାଳକ୍ରମେ ହିନ୍ଦୁସ୍ତାନୀ ବୋଲି ପରିଚିତ ଦେଉଛନ୍ତି ବା ଏବେ ବି ପରିଚିତ ଅଛନ୍ତି। କ'ଣ କହୁଛି ଏଠି ନା ତୁମର କେତେକ ଐତିହାସିକ ବିଶ୍ୱାସ କରୁଛନ୍ତି ଯେ ରାଜପୁତମାନେ ଆଫଗାନିସ୍ତାନ ଯେଉଁ ତୁମର ଅଛି ଏବେ, ଯେଉଁ ତାର ଏବେ ଆଫଗାନିସ୍ତାନ ତୁମର ଅଛି, ଯାହାର କ୍ୟାପିଟାଲ କାବୁଲ, ତୁମର ସେଇ ଆଫଗାନିସ୍ତାନର ଅଞ୍ଚଳରୁ ଆସିକି ସେମାନେ ଗୁଜରାଟ ପ୍ରଦେଶରେ ରହିଲେ ଏବଂ ସେମାନେ କିଏ ବଂଶର ଥିଲେ ନା ହୁଣ ଆଉ ତୁମର ଯେଉଁ କହୁଛି କୁଷାଣ, ଏଇ ଦୁଇଟା ବଂଶର ଥିଲେ ବୋଲି ଆମେ ଅନୁମାନ କରୁଛୁ ବା ହିଷ୍ଟୋରିଆନ୍ ମାନେ ଅନୁମାନ କରୁଛନ୍ତି। ଏବଂ କାଳକ୍ରମେ ବର୍ତ୍ତମାନ ସେମାନେ ନିଜକୁ ତୁମର ବିଦେଶାଗତ ରାଜପୁତ ବୋଲି ପ୍ରମାଣ ଦେଉଛନ୍ତି। ଏଇ ଚାରିଟା ତୁମର ମାନେ ରାଜପୁତ ସମ୍ପ୍ରଦାୟ ଉତ୍ପତ୍ତି ହେଇଥିଲା। ମନେ ରଖିବ କ'ଣ କ'ଣ ଏଇଟା ସବୁ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର କେତେକ ଗୁରୁତ୍ୱପୂର୍ଣ୍ଣ ରାଜପୁତ ରାଜବଂଶ। ଓକେ, ଭିଡ଼ିଓଟାକୁ ଦେଖିବ ବାର ବାର, ବୁଝିପାରିବନି ନହେଲେ। ଏଟାକୁ ଭଲକି ପଢ଼ିକି ମନେ ରଖିବ, ଆଉ ଯଦି ଏକ୍ଜାମ୍ର ଆସେ ଆକୁ ନିହାତି ଲେଖିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କେତେ ଗୁରୁତ୍ୱପୂର୍ଣ୍ଣ ରାଜପୁତ ରାଜବଂଶ ଆଉ ଯେଉଁ ତୁମର ଦେଇଛି the nature of state. Okay, thanks for watching.